ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନାରୀ ଶକ୍ତି ବନ୍ଦନ ପଦଯାତ୍ରା। ସାରା ଭାରତବର୍ଷରେ କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନାରୀ ଶକ୍ତି ବନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ସଦର ମହକୁମା ସ୍ଥିତ ଶାରଦା ମଣ୍ଡପଠାରୁ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ କୃଷ୍ଣା ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ମହିଳା ନାରୀ ଶକ୍ତି ବନ୍ଦନ ଯାତ୍ରା ପାଳନ ଅବସରରେ ଏକ ପଦଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିନିୟମର ମହିଳାମାନଙ୍କ ପାଇଁ ବିଧାନସଭା ଓ ଲୋକସଭାରେ 33% ସଂରକ୍ଷଣ ବ୍ୟବସ୍ଥା କରିଥିବାରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ବାର୍ତ୍ତା ଗ୍ରାମାଞ୍ଚଳଠାରୁ ସହରାଞ୍ଚଳର ମହିଳାମାନଙ୍କୁ ଜଣାଇ ତାଙ୍କୁ ସଚେତନ କରିବା ପାଇଁ ଏହି ନାରୀ ଶକ୍ତି ବନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। କେନ୍ଦ୍ର ସରକାରଙ୍କ ଏହି ବଳିଷ୍ଠ ପଦକ୍ଷେପ ଦ୍ୱାରା ମହିଳାମାନେ ସଶକ୍ତ ହେବେ ଓ ଆଗକୁ ଯାଇ ସମାଜରେ ଜଣେ ପ୍ରତିଷ୍ଠିତ ମହିଳା ଭାବରେ ପରିଚିତ ହୋଇପାରିବେ। ଏହି ନାରୀ ଶକ୍ତି ବନ୍ଦନ ଯାତ୍ରା ଆଜିଠାରୁ ଆରମ୍ଭ ହୋଇ 6 ତାରିଖରେ ସମାପନ ହେବ। 3 ଦିନ ଧରି ଏହି ନାରୀ ଶକ୍ତି ବନ୍ଦନ ଯାତ୍ରା ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ମହିଳା ସଭାନେତ୍ରୀ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
କୃଷ୍ଣା ମହାନ୍ତି, ଜଗତସିଂହପୁର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ।
ଆଜି ଯେଉଁ ପଦଯାତ୍ରା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କରାଯାଉଛି, କ'ଣ ରହିଛି ଆଭିମୁଖ୍ୟ?
ଆଜି ଆମର ସାରା ଭାରତବର୍ଷରେ କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ, ରାଜ୍ୟର ନିର୍ଦ୍ଦେଶ ଅନୁସାରେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ମହୋଦୟା, ଯିଏକି ଆମ ମହିଳା ମୋର୍ଚ୍ଚାର ସଭାନେତ୍ରୀ, ଆମକୁ ଏଇ ଆହ୍ୱାନ ଦିଆଯାଇଛି ସାରା ଓଡ଼ିଶାରେ ବି। ଆଜି ହେଉଛି ନାରୀ ଶକ୍ତି ବନ୍ଦନ ଅଧିନିୟମର ଯେଉଁ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଥିଲା ମହିଳାମାନଙ୍କର ଆପଣଙ୍କର 33% ଯେଉଁ ଆମ ପାଇଁକି କରାଯାଇଥିଲା, ସେଇଟା ଆଜି ନାରୀ ଶକ୍ତି ବନ୍ଦନ ଅଧିନିୟମର ଅନ୍ତିମ ପର୍ଯ୍ୟାୟ। 6 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ ମହିଳା ମୋର୍ଚ୍ଚା ତରଫରୁ। 6 ତାରିଖ ଦିନ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ 10ଟା 30 ମିନିଟରେ ପ୍ରତ୍ୟେକ ମଣ୍ଡଳରେ ଶକ୍ତି ସଖୀ ନାରୀ ଶକ୍ତି ବନ୍ଦନ ଅଧିନିୟମର କାର୍ଯ୍ୟକ୍ରମ ଜାରି ରହିବ ଏବଂ ୟାର ଉଦଯାପନୀ ଦିବସରେ ଆମେ ମହିଳା ମୋର୍ଚ୍ଚା ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କେଉଁ ଜାଗାରେ ସ୍କୁଟି ରାଲି, କେଉଁ ଜାଗାରେ ସାଇକେଲ ରାଲି, କେଉଁ ଜାଗାରେ ଆମର ପଦଯାତ୍ରା, ଏମିତି ସବୁ ପ୍ରତି ନିର୍ବାଚନ ମଣ୍ଡଳୀରେ ହେଉଛି। ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଆଜି କାର୍ଯ୍ୟକ୍ରମ କରାଯାଉଛି। ଆଉ ଏଥିରେ ମହିଳା
ବାଲିକୁଦା ବ୍ଲକ ଫକୀରପଡ଼ା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ, 10 ବଖରାରୁ ଅଧିକ ଘର ଭସ୍ମୀଭୂତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତ ଫକୀରପଡ଼ା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଖବର ନେବାରୁ ଜଣାଯାଏ, ଉକ୍ତ ଗ୍ରାମର ଗଙ୍ଗାଧର ରାଉତ, ବିମ୍ବାଧର ରାଉତ, ବଂଶୀଧର ରାଉତ, ସୁଦର୍ଶନ ରାଉତ, ନାରାୟଣ ରାଉତ ଓ ବାବେନା ରାଉତଙ୍କର 10 ବଖରାରୁ ଅଧିକ ଘରେ କୌଣସି କାରଣରୁ ଆକସ୍ମିକ ଅଗ୍ନିକାଣ୍ଡ ଘଟିଥିଲା। ଗ୍ରାମର ଲୋକମାନେ ଏହାକୁ ଦେଖି ବାଲିକୁଦା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ସଙ୍ଗେ ସଙ୍ଗେ ଫକୀରପଡ଼ା ଗ୍ରାମରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଘର ସମେତ ଘର ଭିତରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଦେଖାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଆଉ କଣ ଅଛି ତମେ ଜାଣୁଛ କାହିଁ? ଆଉ କଣ ଅଛି? ଅଛି କଣ? ଆଉ କଣ ଅଛି?
ପାଣି ଏତିକି ହବନି, ଆଉ ପାଣି ଦରକାର।